16 ତାରିଖରେ କନକ ନିଆଲ ବୋଲି ଜଣେ ଝିଅ ଗୋଟେ ଗାଁର ଗୋଲାମୁଣ୍ଡାରେ, ତାହାକୁ ମର୍ଡର କରାହେଇଛି। ସେ ସ୍କୁଲ ଯାଇଥିଲା। ତାଙ୍କ ଘର ଲୋକ କହିବା ହିସାବରେ ସେ ହସି ହସିକି ଯାଇଛି। ସ୍କୁଲରେ ବି ତାର କ୍ଲାସ୍ ଟିଚର ଯିଏ ଫର୍ଷ୍ଟ କ୍ଲାସ୍ ନେଇଥିଲେ, ସେଦିନ ଗୋଟେ କ୍ଲାସ୍ ଥିଲା, ସେ ବହୁତ ଭଲ ଭାବରେ ତାର ଏମିତି କୌଣସି ଡିଷ୍ଟର୍ବ ନାହିଁ କି ସେ ସୁଇସାଇଡ଼ କେଉଁ ଏଙ୍ଗଲରୁ କରିବ ବୋଲିକି। ହେଲେ ସେ ଯେତେବେଳେ ତାର ଖାଇବା ଲଞ୍ଚ ବ୍ରେକ୍ ହେଲା, ଘରକୁ ଆଉ ସେ ପହଞ୍ଚି ପାରିନି, ନା ଘରକୁ ପହଞ୍ଚି ପାରିଛି ନା ସ୍କୁଲକୁ ଯାଇପାରିଛି। ତାଙ୍କର ଯେଉଁ ସାଙ୍ଗମାନେ ତା ସାଙ୍ଗରେ ଥିଲେ, ସେମାନେ କହୁଛନ୍ତି କି ତାଙ୍କ ସାଙ୍ଗରେ କେତେ ଜଣ ପିଲା ତାକୁ ରାସ୍ତା ଅଟକ କରୁଛନ୍ତି, ରାସ୍ତା ଅଟକ କରିଛନ୍ତି। ତାପରେ ସେ ଝିଅର ଆମେ ଡେଡ୍ ବଡି ପାଇଛେ। ଆମେ ଏଇଟା ଯେତେବେଳେ ଜାଣୁଛୁ କି ତାକୁ କେତେ ଜଣ ରାସ୍ତା ଅଟକ କରିଛନ୍ତି ଆଉ କିଛି ସମୟ ପରେ ତାର ଡେଡ୍ ବଡି ମିଳିଛି, ଏଇଟାକୁ ଆମେ କେଉଁ ଆଙ୍ଗେଲରୁ ସୁଇସାଇଡ୍ ବୋଲିକି କହିବା? ଆଉ ଯଦି ଜଣେ ଦଶମ ଝିଅର ଛାତ୍ରୀ ସୁଇସାଇଡ୍ କରିଛି, ତା ପଛର ରିଜନଟା କ'ଣ? ଆପଣ ସୁଇସାଇଡ୍ ଯଦି କହୁଛନ୍ତି ଠିକ୍ ଅଛି, ବଟ୍ ତା ରିଜନଟା କ'ଣ? ଆମେ କଦାପି ରାଜି ନୁହଁ, କେବେ ବି ରାଜି ନୁହଁ କି ଏଇଟା ଗୋଟେ ସୁଇସାଇଡ୍ ହେଇଥିବ ବୋଲିକି। ଆଉ ରେପ୍ ଖାଲି ଏଇଟା କନକ ସାଙ୍ଗରେ ହେଇନି, ବହୁତ ଦିନ ହେଲାଣି ଦଳିତ, ଆଦିବାସୀ, ବହୁଜନ ପ୍ରତି ଅନେକ ଅତ୍ୟାଚାର ହେଉଛି। କ'ଣ ପଦକ୍ଷେପ ନିଆହେଉଛି? ଯଦି ପଦକ୍ଷେପ ନିଆହେଉଛି, ରାଷ୍ଟ୍ରର ଏବେ ରାଷ୍ଟ୍ରପତି ଅଛନ୍ତି ଆଦିବାସୀ, ଆଦିବାସୀ ପ୍ରତି କେତେ ଅନ୍ୟାୟ ଅତ୍ୟାଚାର କରାହେଉଛି। ଦଳିତ ଥିଲେ କ'ଣ ପାଇଁ ଦଳିତମାନଙ୍କ ପାଇଁ ଉତ୍ଥାନ କିଛି ହେଇନି? ଏସ୍ପି କୋଉଭଳି ଭାବରେ ପୋଷ୍ଟମର୍ଟମ ରିପୋର୍ଟ ଦେଖିକି ସେଟା ଆତ୍ମହତ୍ୟା କହିଛନ୍ତି, ଆମେ କିଛି ବୁଝିପାରୁନୁ। କୌଣସି ମାତ୍ରାରେ ଏଇଟା ଆତ୍ମହତ୍ୟା ନୁହଁ। ଆମେ କଦାପି ରାଜି ନୁହଁ, ନା ତା ଘର ବାଲେ ରାଜି ଅଛନ୍ତି, ନା ତାଙ୍କ ସାଙ୍ଗମାନେ ରାଜି ଅଛନ୍ତି, ନା ତାର ସ୍କୁଲ ବାଲେ ରାଜି ଅଛନ୍ତି। ଏଇଟା କୌଣସି ମାତ୍ରାରେ ଆତ୍ମହତ୍ୟା ନୁହଁ, ଏହାକୁ ମର୍ଡର କରାହେଇଛି। ଆଉ ଆମର ଆଜିର ଦାବି ହେଉଛି କି ଯେତେ ବି ଅତ୍ୟାଚାର ହେଉଛି, ଯେତେ ରେପ୍ ହେଉଛି, ମର୍ଡର ହେଉଛି, ସ୍ପେଶାଲି ୱିମେନ୍ ମାନଙ୍କ ପ୍ରତି ଯାହା ହେଉଛି, ଏମିତି କଡ଼ାରୁ କଡ଼ା ଶାସନ, କଡ଼ାରୁ କଡ଼ା ନିୟମ ବନାଯାଉ। ଯେଉଁ ବି ଦୋଷୀ ସବୁ କାମ କରୁଛି, ଖାସ କରି ଜାତିଭିତ୍ତିକ ଯେତେବେଳେ ଅତ୍ୟାଚାର ହେଉଛି, ଜାତିକୁ ଯେତେବେଳେ କାଉଣ୍ଟର କରିକି ଅତ୍ୟାଚାର କରାଯାଉଛି, ସେ ଜିନିଷଟାକୁ ଆମକୁ ଦେଖିବା। ଯେଉଁ ଆମେ କଲପ୍ରିଟ୍ ବୋଲିକି କହୁଛନ୍ତି, ସେମାନେ ଯେହେତୁ ଏ ଝିଅଟା ଦଳିତ, ତ କ'ଣ ଦଳିତ ଝିଅର ଲାଇଫ୍ ମ୍ୟାଟର ନୁହଁ କି? ଆଉ ଯେତେବେଳେ ଦଳିତ ପାଇଁ ହେଉଛି, କ'ଣ ପାଇଁ ଆବାଜ ଉଠାଉନାହାନ୍ତି? ଆମେ ଚାହୁଁଛୁ ସମସ୍ତେ ଆବାଜ ଉଠାନ୍ତୁ, ସମସ୍ତେ ତା ନ୍ୟାୟ ପାଇଁ ଲଢ଼ନ୍ତୁ। ଆମକୁ ନ୍ୟାୟ ଦରକାର, ଆଉ ତା ପରିବାର ପାଇଁ ବି ଆମେ ଚାହୁଁଛୁ ସହଯୋଗ ଦରକାର ବୋଲିକି। ତା ଫ୍ୟାମିଲି ବହୁତ ଗରିବ, ଆମେ ଯାଇଥିଲୁ, କିଛି ନାହିଁ। ତାଙ୍କର ଗୋଟେ ଆଶା ଥିଲା ତାଙ୍କ ଝିଅ ପାଠ ପଢ଼ିକି ତାଙ୍କୁ କ'ଣ ଗୋଟେ କିଛି ତ ଏକ୍ସପେକ୍ଟେସନ୍ ଥିଲା ନା, ବଟ୍ ଏବେ ତା ଫ୍ୟାମିଲିକୁ କିଏ ଦେଖିବ?